ମୁଁ ଖାଇବିନି ଥଣ୍ଡା ରୁଟି, ମୁଁ କ'ଣ କଏଦୀ? ମତେ ଦିଅ ତାଜା ରୁଟି, ହଟାଅ ଏ ରୁଟି। ଏପରି କହି ଚିହିଁକି ଉଠିଲେ ସୂଚନା ଓ ଲୋକ ସମ୍ପର୍କ ବୈଷୟିକ ବିଭାଗର ପୂର୍ବତନ ମୁଖ୍ୟ ନିରଞ୍ଜନ ବାବୁ। ଗିରଫ ପରେ ବି ବାବୁଙ୍କର ବାବୁଠାଣି କମିବାର ନାଁ ଧରୁନି। ହାଜତରେ ଦେଖାଉଛନ୍ତି ନାଲି ଆଖି। ନାଲି ଆଖିରେ ପୋଲିସ ଅଫିସରଙ୍କୁ ଭୟଭୀତ କରିବାକୁ କରୁଛନ୍ତି ପ୍ରୟାସ। କ୍ୟାମେରାମ୍ୟାନ ମାନସ ମୃତ୍ୟୁ ମାମଲାରେ ଗତକାଲି ଗିରଫ ହୋଇଛନ୍ତି ସୂଚନା ଓ ଲୋକ ସମ୍ପର୍କ ବୈଷୟିକ ବିଭାଗର ପୂର୍ବତନ ମୁଖ୍ୟ ନିରଞ୍ଜନ ସେଠୀ। ଗିରଫ ପୂର୍ବରୁ ଆମ ପ୍ରତିନିଧିଙ୍କୁ ଏ ବାବୁ ଧମକ ଦେଖାଉଥିଲେ। ଗିରଫ ପରେ ପୋଲିସକୁ ମଧ୍ୟ ଛାଡ଼ି ନାହାନ୍ତି ବାବୁ ନିରଞ୍ଜନ। ରାତ୍ରି ଭୋଜନ ସମୟରେ ଥଣ୍ଡା ରୁଟି ଦେବାରୁ ଚିହିଁକି ଉଠିଲେ ବାବୁ ନିରଞ୍ଜନ। ସିଧା ସିଧା କହିଥିଲେ, ମୁଁ ଖାଇବିନି ଥଣ୍ଡା ରୁଟି, ମୁଁ ଦୋଷୀ ନୁହେଁ କି କଏଦୀ ବି ନୁହେଁ। ପରବର୍ତ୍ତୀ ସମୟରେ ପୁଣି ରୁଟିକୁ ଆଦରି ନେଲେ ବଡ଼ ବାବୁ ନିରଞ୍ଜନ। କିଏ ଦୋଷୀ କିଏ ନିର୍ଦ୍ଦୋଷୀ ତାହା ତ ସମୟ କହିବ, କିନ୍ତୁ ବାବୁଙ୍କ ବାବୁପଣିଆ କେବେ କମିବ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। Bureau report, Odisha Bhaskar.